ଆସାମରେ ସରକାର ଗଠନ ପାଇଁ ପ୍ରସ୍ତୁତି। ଆସାମରେ ନୂଆ ସରକାର ଗଠନ ପାଇଁ ଚଞ୍ଚଳ ପରିସ୍ଥିତି। ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ରାଜଭବନକୁ ଯାଇ ରାଜ୍ୟପାଳ ଲକ୍ଷ୍ମଣ ଆଚାର୍ଯ୍ୟଙ୍କୁ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଇରାନରେ ଭୟଙ୍କର ଅଗ୍ନିକାଣ୍ଡ। ଇରାନର ରାଜଧାନୀ ତେହେରାନ ନିକଟ ଆଣ୍ଡିସେ ସହରର ଆଗ୍ରାବାନ ସପିଂ ସେଣ୍ଟରରେ ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ ବହୁ ଧନଜୀବନ ହାନି ହେବା ସହ ସମଗ୍ର ଅଞ୍ଚଳରେ ଆତଙ୍କର ବାତାବରଣ। ଅଗ୍ନିକାଣ୍ଡରେ 8 ଜଣ ଲୋକ ଜୀବନ୍ତ ଦଗ୍ଧ, 36 ଜଣ ଗୁରୁତର ଆହତ। ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କମିଲା ସୁରକ୍ଷା ବ୍ୟବସ୍ଥା। ପଶ୍ଚିମବଙ୍ଗରେ ଟିଏମସିର ପରାଜୟ ପରେ ବିଦାୟୀ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ତାଙ୍କ ପୁତ୍ର ଅଭିଷେକ ବାନାର୍ଜୀଙ୍କ ସୁରକ୍ଷା ବ୍ୟବସ୍ଥା ବୁଧବାର ହ୍ରାସ କରାଯାଇଅଛି। 2 ଦିନ ତଳେ ପଶ୍ଚିମବଙ୍ଗରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇଥିଲା। ନିର୍ବାଚନ ଫଳାଫଳ ଅନୁଯାୟୀ 15 ବର୍ଷର ଶାସନ ପରେ ଟିଏମସି ରାଜ୍ୟରେ ଗାଦିଚ୍ୟୁତ ହୋଇଛି। ଗ୍ୟାସ୍ ପରେ ପେଟ୍ରୋଲ ଡିଜେଲର ସଙ୍କଟ। ଗ୍ୟାସ୍ ପରେ ଜୟପୁର ସହରରେ ପେଟ୍ରୋଲ ଡିଜେଲର ସଙ୍କଟ ନେଇ ଖବର ଆସିଛି। ନବରଙ୍ଗପୁର ଓ ଜୟପୁର ସହରରେ ତେଲ ଅଭାବ ପଡ଼ିଛି। ଜୟପୁରରେ ଗୋଟିଏ କି ଦୁଇଟି ପେଟ୍ରୋଲ ପମ୍ପରେ ତେଲ ମିଳୁଛି ଏବଂ ସେହିଠାରେ ପ୍ରବଳ ଭିଡ଼। ରାଜ୍ୟରେ ସବୁ ପ୍ରକାର ଗାଡ଼ି ବିକ୍ରି ବଢ଼ିଲା। ଚଳିତ ବର୍ଷ ଏପ୍ରିଲ ମାସରେ ଓଡ଼ିଶାରେ ମୋଟ 88,221ଟି ଗାଡ଼ି ବିକ୍ରି ହୋଇଛି। 2025 ଏପ୍ରିଲରେ ହୋଇଥିବା 70,807ଟି ଗାଡ଼ି ବିକ୍ରି ତୁଳନାରେ ଏହା 24.89% ଅଧିକ। Federation of Automobile Dealers Association ପକ୍ଷରୁ ଆଜି ପ୍ରକାଶିତ ରିପୋର୍ଟରୁ ଏହା ଜଣାଯାଇଅଛି। ପଶ୍ଚିମବଙ୍ଗ ସିଂହାସନ କାହାର? ପଶ୍ଚିମବଙ୍ଗରେ ବିଜେପି ଐତିହାସିକ ବିଜୟ ହାସଲ ପରେ ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ମୁଖ୍ୟମନ୍ତ୍ରୀ ଚୟନ। କିଏ ହେବ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ? ଶିକ୍ଷକଙ୍କୁ ଅଟକାଇଲେ ହେବ କଡ଼ା ଆକ୍ସନ। ଜନଗଣନାରେ ନିୟୋଜିତ ଶିକ୍ଷକଙ୍କୁ ଅଟକାଇଲେ ହେବ କଡ଼ା ଆକ୍ସନ। କିଛି ସ୍କୁଲ କର୍ତ୍ତୃପକ୍ଷ ଶିକ୍ଷକଙ୍କୁ ରିଲିଜ୍ କରୁନଥିବା ନଜରକୁ ଆସିଛି। ଏନେଇ କଡ଼ା ନିର୍ଦ୍ଦେଶ ଜାରି କଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ହନୁମାନ ମନ୍ଦିରରୁ ଚୋରି। ଗଞ୍ଜାମ ଛତ୍ରପୁର ଅଞ୍ଚଳରେ ହନୁମାନ ମନ୍ଦିରରୁ ଚୋରି ଘଟଣା। କୁମାର ବେଗପଲ୍ଲୀ ଗାଁରେ ଥିବା ହନୁମାନ ମନ୍ଦିରରୁ ଚୋରି ହୋଇଛି। ସୁନା ଅଳଙ୍କାର, ରୂପା ସମେତ ହୁଣ୍ଡିକୁ ଟେକି ନେଇ ଲୁଟେରା 50 ଲକ୍ଷରୁ ଅଧିକ ଟଙ୍କାର ଅଳଙ୍କାର ଚୋରି ହୋଇଛି।